ବଲାଙ୍ଗୀରବାସୀଙ୍କୁ ତଥା ଓଡ଼ିଶାର ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ସମସ୍ତଙ୍କୁ ଭଲକି ରଖିଥାଉନ୍, ସମସ୍ତଙ୍କର ଦେହ ସୁସ୍ଥ ରହୁ। ଆଉ ନୂଆଖାଇଟା ହେଉଛି ଆମର ପଶ୍ଚିମାଞ୍ଚଳର ଗଣପର୍ବ। ଆଉ ଏଇଟା ଆଜି ପଶ୍ଚିମାଞ୍ଚଳରେ ନାଇଁ, ସାରା ବିଶ୍ୱରେ ପରିଚିତ ହେଇସାରିଛେ। ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ। ତ ସମସ୍ତେ ନିଜର ପରିବାର ସାଙ୍ଗେ ନୂଆ ଖାଉନ୍। ଯେ କେହି ବି ବାହାରେ ଅଛନ୍, ନିଜର ଘରକେ ଆସୁନ୍, ନିଜର ପରିବାର ସାଙ୍ଗେ, ନିଜର ବନ୍ଧୁବାନ୍ଧବକେ ଡାକିକିରି ନୂଆ ଖାଉନ୍। କାହିଁଲେ କି ଯେତେ ବି ରାଗ ରୁଷା ଅଛି, ସବୁ ଏଇ ନୂଆଖାଇରେ ସମସ୍ତେ ଭୁଲି ଯାଏସନ୍ ଆଉ ଗୋଟେ ଭାଇଚାରା ସୃଷ୍ଟି କରସନ୍। ଆଉ ସମସ୍ତଙ୍କୁ ନିବେଦନ ଯେ ଯାହା ବି ମନୋମାଳିନ୍ୟ ଯାହାର ସାଙ୍ଗେ ବି ଅଛେ, ସେଟା ଭୁଲି ଯାଉନ୍। ଆମର ନୂଆଖାଇର ମୂଳ ଉଦ୍ଦେଶ୍ୟଟା ସେଟା ହେଉଛି ଯେ ଭାଇଚାରା ସୃଷ୍ଟି କରିବା। ତା ସାଙ୍ଗେ ସାଙ୍ଗେ ଆମେ ପ୍ରକୃତିକେ ସମ୍ମାନ ଜଣାମା, ଯେନ୍ ନୂଆ ଧାନ, ନୂଆ ସରେଇ, ନୂଆ ଆମର ପିନ୍ଧନ ପଟା, ତାର୍ ସାଙ୍ଗେ ସାଙ୍ଗେ କୁରେ ପତରରେ ଖୁଆଯାଏସି। ତ ଏଇଟା ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରକୃତିକେ ସମ୍ମାନ ଜଣାମା, ତାହେଲେ ଯେ ଆମର ପରିବେଶଟା ଠିକ୍ ରହିବା। ଆଉ ଗୋଟେ ହେଲା, ନୂଆ ଖାଇ ସାରିଲା ପରେ ଆମେ ବଡ଼ମାନଙ୍କୁ ସମ୍ମାନ ଜଣାସନ୍। ତ ସେ ବଡ଼ମାନଙ୍କର ଆଶୀର୍ବାଦ ପଡ଼ଲେ ଯେ ଆମେ ଆଗକେ ଯାଏସୁଁ। ତ ସେଥିର ଲାଗି ଆମର ଯେନ୍ ପ୍ରଥାଟା ଅଛେ, ଏଇଟାକେ ମାନିକରି ଚଲମା ଆଉ ଆମର ବଲାଙ୍ଗୀରକେ, ଆମର ଦେଶକେ, ଆମର ଓଡ଼ିଶାକେ ଆଗକେ ନେମା। ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁହାର।